ଆଜିଠାରୁ ଆରମ୍ଭ ହେଉଛି ଯୁକ୍ତ ଦୁଇ ପରୀକ୍ଷା। ଆଜିଠାରୁ ଆରମ୍ଭ ହୋଇ ମାର୍ଚ୍ଚ 28 ଯାଏଁ ଚାଲିବ ଯୁକ୍ତ ଦୁଇ ପରୀକ୍ଷା। ଚଳିତ ବର୍ଷ ମୋଟ 4,01,623 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି, ଯେଉଁଥିରେ ପୁଅଙ୍କ ଅପେକ୍ଷା ଝିଅଙ୍କ ସଂଖ୍ୟା ଅଧିକ ରହିଛି। ରାଜ୍ୟର 1364ଟି ପରୀକ୍ଷା କେନ୍ଦ୍ର ଓ 211ଟି ପରୀକ୍ଷା ହବ୍ରେ ପରୀକ୍ଷା ପରିଚାଳନା କରାଯାଉଛି। ସକାଳ 10ଟାରୁ ପରୀକ୍ଷା ଆରମ୍ଭ ହେବ। ଛାତ୍ରଛାତ୍ରୀମାନେ 9:30ରେ ଗେଟ୍ ଚେକିଂ ପରେ 9:45 ସୁଦ୍ଧା ହଲ୍ରେ ପ୍ରବେଶ କରିବେ। ପରୀକ୍ଷା ଆରମ୍ଭର 10 ମିନିଟ୍ ପୂର୍ବରୁ ଉତ୍ତର ଖାତା ଓ 5 ମିନିଟ୍ ପୂର୍ବରୁ ପ୍ରଶ୍ନପତ୍ର ମିଳିବ। ତେବେ ଦିବ୍ୟାଙ୍ଗ ପିଲାଙ୍କ ପାଇଁ ଅତିରିକ୍ତ 1 ଘଣ୍ଟା ସମୟ ବ୍ୟବସ୍ଥା କରାଯାଇଛି। ଏଥର ପରୀକ୍ଷା କେନ୍ଦ୍ରଗୁଡ଼ିକରେ ଏଆଇ କ୍ୟାମେରା ମାଧ୍ୟମରେ ମନିଟରିଂ କରାଯାଉଛି। କପି ରୋକିବା ପାଇଁ ସ୍ପେଶାଲ ସ୍କ୍ୱାଡ୍ ଗଠନ ହୋଇଥିବା ବେଳେ ପରୀକ୍ଷାର୍ଥୀମାନଙ୍କୁ କେବଳ କଳା ବଲ୍ ପଏଣ୍ଟ ପେନ୍ ବ୍ୟବହାର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସୋସିଆଲ ମିଡିଆରେ କୌଣସି ପ୍ରକାର ଗୁଜବରୁ ଦୂରେଇ ରହିବାକୁ ପରୀକ୍ଷା ନିୟନ୍ତ୍ରକ ଅନୁରୋଧ କରିଛନ୍ତି।
କାଉନସିଲ୍ ବର୍ତ୍ତମାନ ପୋଜିସନରେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ। ତାର 1364 ପରୀକ୍ଷା କେନ୍ଦ୍ରରେ ସବୁଠି ସବୁ ପ୍ରକାର ଆରେଞ୍ଜମେଣ୍ଟ ସରିଯାଇଛି। 211 ଏକ୍ଜାମିନେସନ୍ ମ୍ୟାନେଜମେଣ୍ଟ ହବ୍ରେ ପ୍ରଶ୍ନପତ୍ର ରହି ଆମେ ଏଠୁ ତାକୁ ଲାଇଭ୍ରେ ଏଆଇ କ୍ୟାମେରା ଆମର ଲଗେଇ ଦେଖୁଛୁ। ସବୁ ଜିନିଷ ସୁରକ୍ଷିତ ଅଛି ଆଉ ସବୁ ପ୍ରକାର ପ୍ରସ୍ତୁତି କାଉନସିଲ୍ର ସରିଛି। ଗତକାଲି ଆମର 30ଟା ଡିଷ୍ଟ୍ରିକ୍ଟରେ ପ୍ରତି ଡିଷ୍ଟ୍ରିକ୍ଟକୁ ଦୁଇ ଦୁଇଟା ପେୟାରର ଆମେ ସେଣ୍ଟ୍ରାଲ ସ୍କ୍ୱାଡ଼ ପଠେଇଛୁ। ସେମାନେ ସବୁ ପହଞ୍ଚି ସାରିକିରି ଆମକୁ ରିପୋର୍ଟ କଲେଣି, ଆଉ କିଛି ପହଞ୍ଚୁଛନ୍ତି। ଆଉ କାଲି ସକାଳୁ ସମସ୍ତେ ରେଡ଼ି ହେଇକିରି ନିଜ ନିଜର କାର୍ଯ୍ୟ ସମ୍ପାଦନ କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।